ବିଜେପି କର୍ମୀଙ୍କୁ ଗାଡ଼ି ଚଢ଼ାଇ ହତ୍ୟା କରାଯାଇଛି। ମୃତକ ଜଣଙ୍କ ହେଉଛନ୍ତି ବିଧାୟକ ନାଉରୀ ନାୟକଙ୍କର ଘନିଷ୍ଠ ସହଯୋଗୀ। ଆମେ ଆପଣଙ୍କୁ ସ୍କ୍ରିନରେ ଯେଉଁ ଫଟୋ ଦେଖାଉଛୁ, ଇଏ ହେଉଛନ୍ତି ବିଧାୟକ ନାଉରୀ ନାୟକ। ବିଧାୟକ ନାଉରୀ ନାୟକଙ୍କର ଦୁଇ ଜଣ ସହଯୋଗୀ ବର୍ତ୍ତମାନ ସମୟରେ ମୃତ୍ୟୁ ଘଟିଛି ଏବଂ ଆଉ ଦୁଇ ଜଣ ସହଯୋଗୀଙ୍କର ଗୁରୁତର ଅବସ୍ଥାରେ ସେ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ତେବେ କହିବା ଯେ ସମ୍ବଲପୁର ଚିପିଲିମାରେ ବିଜେପି କର୍ମୀଙ୍କୁ ଗାଡ଼ି ଚଢ଼ାଇ ହତ୍ୟା କରାଯାଇଛି ଏବଂ ଏଇ ଗାଡ଼ି ଜାଣି ଶୁଣି ବାରମ୍ବାର ପଛକୁ ପଛ ତିନି ଥର ଧକ୍କା ଦେଇଥିଲା ଏବଂ ଧକ୍କା ଦେବା ଫଳରେ ଦୁଇ ଜଣ ବିଜେପି କର୍ମୀଙ୍କର ମୃତ୍ୟୁ ଘଟିଛି ଏବଂ ଦୁଇ ଜଣ ବିଜେପି କର୍ମୀ ବର୍ତ୍ତମାନ ସମୟରେ ଆହତ ହୋଇଛନ୍ତି। ତେବେ ଏକ ସୂଚନା ଦେଇଛନ୍ତି, ଯେତେବେଳେ ବିଜେପି କର୍ମୀଙ୍କ ଗାଡ଼ିକୁ ପଛକୁ ପଛ ହାଇୱା ଧକ୍କା ଦେଇଥିଲା ତିନି ଥର, ଯେ କାହିଁକି ଧକ୍କା ଦେଇଥିଲା ସେ ବିଷୟରେ ତ ସେ କିଛି ସୂଚନା ଆସିନାହିଁ, କିନ୍ତୁ ସ୍ଥାନୀୟ ଲୋକେ କହୁଛନ୍ତି ଏହା ଜାଣି ଶୁଣି ଏମିତି କିଛି ଘଟଣା ଘଟାଯାଇଛି। ତେବେ ବିଜେପି କର୍ମୀ, ଆମେ ଆପଣଙ୍କୁ ସ୍କ୍ରିନରେ ଯେଉଁ ଫଟୋ ଦେଖାଉଛୁ, ଇଏ ହେଉଛନ୍ତି ବିଧାୟକ ନାଉରୀ ନାୟକ। ଏଇ ନାଉରୀ ନାୟକଙ୍କର ଦୁଇ ଜଣ ସହଯୋଗୀଙ୍କର ମୃତ୍ୟୁ ଘଟିଛି ଏବଂ ଆଉ ଦୁଇ ଜଣ ସହଯୋଗୀଙ୍କର ଗୁରୁତର ଅବସ୍ଥାରେ ସେ ମେଡିକାଲରେ ବର୍ତ୍ତମାନ ସମୟରେ ଚିକିତ୍ସାଧୀନ ଅଛନ୍ତି। ଯେଉଁ ଦୁଇ ଜଣ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି ଏବଂ ଗୁରୁତର ଅବସ୍ଥାରେ ଅଛନ୍ତି, ସେମାନେ ଯାହା ବୟାନ ରଖିଛନ୍ତି ଯେ ସେ ଗାଡ଼ି ଟ୍ରକ୍ ବାରମ୍ବାର, ଆମେ ଭାବିଲୁ ଯେତେବେଳେ ପ୍ରଥମ ଥର ଧକ୍କା ଦେଲା ଟ୍ରକ୍, ସେତେବେଳେ ଭାବିଲୁ ଭୁଲ ବଶତଃ ପଛରୁ ଧକ୍କା ଦିଆଯାଇଛି, କିନ୍ତୁ ବାରମ୍ବାର ଯେତେବେଳେ ତିନି ଥର ଧକ୍କା ଦେଲା, ଏହା ଜାଣି ଶୁଣି ଧକ୍କା ଦେଇଛି ବୋଲି ଗୁରୁତର ଅବସ୍ଥାରେ ଥିବା ଦୁଇ ଜଣ ବୟାନ ରଖିଛନ୍ତି। ତେବେ ଆମେ ଏଠି କହିପାରିବା ଯେ ଏହା ଦୁର୍ଘଟଣା ନା ହତ୍ୟା, ତାହା ବି ବର୍ତ୍ତମାନ ସମୟରେ ସସ୍ପେନ୍ସ ରହିଛି। ଏହି ଘଟଣା ଘଟିଛି ବରଗଡ଼ ଜାତୀୟ ରାଜପଥ କଣ୍ଟାପାଲି ରାସ୍ତାରେ ଏହି ଦୁର୍ଘଟଣା ଘଟିଛି ଏବଂ ବିଜେପି କର୍ମୀ ଏ ଦୁଇ ଜଣଙ୍କୁ, ବିଜେପି କର୍ମୀଙ୍କ ଗାଡ଼ିକୁ ବର୍ତ୍ତମାନ ସମୟରେ ହାଇୱା ଚଢ଼ାଇ ଦେଇଛି ଏବଂ ସେ ବିଜେପି କର୍ମୀ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି, ଆଉ ଦୁଇ ଜଣ ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ଅଛନ୍ତି। ତେବେ ଯେତେବେଳେ ସମ୍ବଲପୁର ଚିପିଲିମାରେ ଏହି ଘଟଣା ଘଟିଛି, ବିଜେପି କର୍ମୀଙ୍କର ଗାଡ଼ିକୁ ଚଢ଼ାଇ ଦେଇଛି ହାଇୱା। ସେମାନେ ଯାହା ସୂଚନା ରହିଛି ଯେ ବିଜେପି କର୍ମୀମାନେ ନାଉରୀ ନାୟକଙ୍କର ବାସଭବନକୁ ଆସୁଥିଲେ ଏବଂ ନାଉରୀ ନାୟକଙ୍କ ବାସଭବନରୁ ଫେରିବା ସମୟରେ, ନିଜ କାରରେ ଫେରିବା ସମୟରେ ଏମିତି ଦୁର୍ଘଟଣା ଘଟିଛି ବୋଲି ଯାହା ସୂଚନା ଆସୁଛି। ତେବେ ବର୍ତ୍ତମାନ ସମୟର ଯୋଉ ବଡ଼ ଖବର ଆସୁଛି ଯେ ବିଜେପି କର୍ମୀଙ୍କୁ ଗାଡ଼ି ଚଢ଼ାଇ ହତ୍ୟା କରାଯାଇଛି, ଏହା ଦୁର୍ଘଟଣା ନା ହତ୍ୟା, ଏହା ମଧ୍ୟ ସସ୍ପେନ୍ସରେ ଅଛି। ମୃତକ ଜଣଙ୍କ ହେଉଛନ୍ତି ବିଧାୟକ ନାଉରୀ ନାୟକଙ୍କର ଘନିଷ୍ଠ ସହଯୋଗୀ। ଯେତେବେଳେ ସମ୍ବଲପୁର ଚିପିଲିମାରେ ବିଜେପି କର୍ମୀଙ୍କୁ ଗାଡ଼ି ଚଢ଼ାଇ ହତ୍ୟା ଅଭିଯୋଗ ଅଣାଯାଇଛି ଏବଂ କାରକୁ ପଛପଟୁ ତିନି ଥର ଧକ୍କା ଦେଇଥିଲା ହାଇୱା। ଯଦି କହିବା ଥରେ ନୁହଁ, ତିନି ତିନି ଥର ଧକ୍କା ଦେଇଥିଲା ଏବଂ ପୂର୍ବତନ ବିଧାୟକ ନାଉରୀ ନାୟକଙ୍କର ଦୁଇ ଘନିଷ୍ଠ ସହଯୋଗୀଙ୍କର ମୃତ୍ୟୁ ଘଟିଛି ଏବଂ ଅନ୍ୟ ଦୁଇ ଜଣ ମେଡିକାଲରେ ଗୁରୁତର ଅବସ୍ଥାରେ ଅଛନ୍ତି। ତେବେ ହାଇୱା ଧକ୍କାରେ ଦୁଇ ଜଣ ବିଜେପି କର୍ମୀଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ଗୁରୁତର ଅବସ୍ଥାରେ ଅଛନ୍ତି ଏବଂ ଯେଉଁ ଦୁଇ ଜଣ ଗୁରୁତର ଅବସ୍ଥାରେ ଅଛନ୍ତି, ସେମାନଙ୍କର କହିବା ଅନୁଯାୟୀ ଯେ ଭୁଲ ବଶତଃ ଆମେ ଭାବିଲୁ ପ୍ରଥମ ଥର ଧକ୍କାରେ ଭୁଲ ବଶତଃ ଏହା ଘଟିଛି, କିନ୍ତୁ ବାରମ୍ବାର ଯେତେବେଳେ ତିନି ଥର ଧକ୍କା ଦେଲା ହାଇୱା, ସେତେବେଳେ ଏହା ଭୁଲ ବଶତଃ ନଥିଲା, ଏହା ଜାଣି ଶୁଣି ଧକ୍କା ଦେଇଥିଲା ବୋଲି ସେଇ ଦୁଇ ଜଣ ଯେଉଁମାନେ ବର୍ତ୍ତମାନ ସମୟରେ ଗୁରୁତର ଅଛନ୍ତି, ସେମାନଙ୍କର ବୟାନ ରେକର୍ଡ କରାଯାଇଛି। ତେବେ ଯାହା କହିବା ଯେ ଏମାନେ ନାଉରୀ ନାୟକଙ୍କର ଭୁବନେଶ୍ୱର ବାସଭବନକୁ ଆସିଥିଲେ ଏବଂ କାରରେ, ନିଜ କାରରେ ଚିପିଲିମା ଫେରିବା ବେଳେ କଣ୍ଟାପାଲି ନିକଟରେ ତିନି ଥର ଧକ୍କା ଦେଇଥିଲା ହାଇୱା ଏବଂ ପୋଲିସ ଧକ୍କା ଦେଇଥିବା ହାଇୱାକୁ ମଧ୍ୟ ବର୍ତ୍ତମାନ ସମୟରେ ଜବତ କରିଛି ଏବଂ ପୋଲିସ ମଧ୍ୟ ଯେଉଁ ହାଇୱା ଧକ୍କା ଦେଇଥିଲା ସେଇ ହାଇୱାକୁ ଜବତ କରିଛି ଏବଂ ଡ୍ରାଇଭରକୁ ମଧ୍ୟ ପଚରା ଉଚରା କରୁଛି ଏବଂ ପୋଲିସ ତାର ଛାନଭିନ ଆରମ୍ଭ କରିଛି, ତଦନ୍ତ ଆରମ୍ଭ କରିଛି ବର୍ତ୍ତମାନ ସମୟରେ। ଏବଂ କେହି ଜାଣି ଶୁଣି ଧକ୍କା ଦେଇଥିବା ସ୍ଥାନୀୟ ଲୋକେ ଯାହା ଚର୍ଚ୍ଚା ହେଉଛି, ସ୍ଥାନୀୟ ଲୋକଙ୍କର ଯାହା ବୟାନ ଆସୁଛି ଯେ ଏହା ଦୁର୍ଘଟଣା ନଥିଲା ଏବଂ ଏହା ହତ୍ୟା କରାଯାଇଛି ଏବଂ ଜାଣି ଶୁଣି ଧକ୍କା ଦିଆଯାଇଥିବାର ସ୍ଥାନୀୟ ଲୋକେ ଯାହା ଚର୍ଚ୍ଚା କରୁଛନ୍ତି ଏବଂ କିଛି ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ତେବେ କହିପାରିବା ଯେ ଏହା ଦୁର୍ଘଟଣା ନୁହେଁ, ହତ୍ୟା ଥିଲା ବୋଲି ଏବଂ ହତ୍ୟାର ଷଡ଼ଯନ୍ତ୍ର ଥିବା କହିଲେ ଆହତ ବିଜେପି କର୍ମୀ। ତେବେ ଯେଉଁ ବିଜେପି କର୍ମୀ ଦୁଇ ଜଣ ଆହତ ହୋଇଛନ୍ତି, ସେହି ବିଜେପି କର୍ମୀମାନେ ଯାହା ବୟାନ ଦେଉଛନ୍ତି ଯେ ଏହା ହତ୍ୟା କରିବା ପାଇଁ ଏକ ଷଡ଼ଯନ୍ତ୍ର ଚାଲିଥିଲା ଏବଂ ଦୁଇ ଜଣ ବିଜେପି କର୍ମୀଙ୍କର ମୃତ୍ୟୁ ହୋଇଛି ଏବଂ ଆଉ ଦୁଇ ଜଣ ବିଜେପି କର୍ମୀ ଗୁରୁତର ଅବସ୍ଥାରେ ଅଛନ୍ତି। ତେବେ ଏହି ଟ୍ରକ୍ ବାରମ୍ବାର ତିନି ଥର ପଛକୁ ଯାଇ କାରକୁ ଧକ୍କା ଦେଇଥିଲା, ଥରେ ନୁହେଁ, ତିନି ତିନି ଥର କାରକୁ ଯାଇ ଧକ୍କା ଦେଇଥିଲା ଏହି ଟ୍ରକ୍।
ପ୍ରଥମେ ଯେତେବେଳେ ଧକ୍କା ଦେଲା, ଭାବିଲୁ ଭୁଲ ବଶତଃ ଦୁର୍ଘଟଣା ହୋଇଛି ବୋଲି, ଯାହା ଗୁରୁତର ଥିବା ବିଜେପି କର୍ମୀମାନେ କହୁଛନ୍ତି। ଯେତେବେଳେ ପ୍ରଥମେ ଧକ୍କା ଦେଲା, ସେତେବେଳେ ଆମେ ଭାବିଲୁ ଏହା ଭୁଲ ବଶତଃ ଦୁର୍ଘଟଣା ହୋଇଥିବ, କିନ୍ତୁ ଯେତେବେଳେ ଟ୍ରକ୍ ଜାଣିଶୁଣି ବାରମ୍ବାର ପଛକୁ ଧକ୍କା ଦେଇଥିଲା, ସେତେବେଳେ ଏହା ଜାଣିଶୁଣି ନଥିଲା, ଏହା ହତ୍ୟା କରାଯିବା ନେଇ ଷଡ଼ଯନ୍ତ୍ର ଚାଲିଥିଲା। ତେବେ ଏହି ଘଟଣା ଘଟିଥିଲା, ମୁଁ ପୁଣି ଥରେ କହି ରଖିବାକୁ ଚାହିଁବି ଯେ ବରଗଡ଼ର ଜାତୀୟ ରାଜପଥ କଣ୍ଟାପାଲି ନିକଟରେ ଏହି ଦୁର୍ଘଟଣା ଘଟିଥିଲା। ତେବେ ଏହା ଦୁର୍ଘଟଣା ନୁହେଁ, ହତ୍ୟା ବୋଲି କୁହାଯାଉଛି ଏବଂ ଏହି ଦୁର୍ଘଟଣାରେ ଦୁଇ ବିଜେପି କର୍ମୀଙ୍କର ମୃତ୍ୟୁ ଘଟିଛି। ଆମେ ଆପଣଙ୍କୁ ସ୍କ୍ରିନରେ ଯାହାଙ୍କର ଫଟୋ ଦେଖାଉଛୁ, ସେ ହେଉଛନ୍ତି ବିଧାୟକ ନାଉରୀ ନାୟକ ଏବଂ ଏହି ନାଉରୀ ନାୟକଙ୍କର ଦୁଇ ଘନିଷ୍ଠ ସହଯୋଗୀଙ୍କର ମୃତ୍ୟୁ ଘଟିଛି ଏବଂ ଦୁଇ ଘନିଷ୍ଠ ସହଯୋଗୀ ବର୍ତ୍ତମାନ ସମୟରେ ଚିକିତ୍ସାଧୀନ ଅଛନ୍ତି। ତେବେ ହାଇୱା ଡ୍ରାଇଭରକୁ ମଧ୍ୟ ଅଟକ ରଖି ପୋଲିସ ଛାନଭିନ କରୁଛି, ପୋଲିସ ପଚରାଉଚରା କରୁଛି ବର୍ତ୍ତମାନ ସମୟରେ। ତେବେ ତମାମ ଘଟଣା ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ ଯେ ବିଜେପି କର୍ମୀଙ୍କୁ ଗାଡ଼ି ଚଢ଼ାଇ ହତ୍ୟା କରାଯାଇଛି ଏବଂ ସ୍କ୍ରିନରେ ଆପଣମାନେ ଯାହାଙ୍କର ଫଟୋ ଦେଖୁଛନ୍ତି, ସେ ହେଉଛନ୍ତି ନାଉରୀ ନାୟକ ଏବଂ ଏଇ ନାଉରୀ ନାୟକଙ୍କର ଦୁଇ ସହଯୋଗୀଙ୍କର ମୃତ୍ୟୁ ଘଟିଛି ଏବଂ ଆଉ ଦୁଇ ସହଯୋଗୀ ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ଅଛନ୍ତି। ଆଉ ଯେଉଁମାନେ ଚିକିତ୍ସାଧୀନ ଅଛନ୍ତି, ବିଜେପି କର୍ମୀ ଆହତ ହୋଇଛନ୍ତି, ସେମାନଙ୍କର ବୟାନ ରେକର୍ଡ କରାଯାଇଛି ଏବଂ ସେମାନେ କହୁଛନ୍ତି ଯେ ଭୁଲ ବଶତଃ ଭାବିଥିଲୁ ପ୍ରଥମ ଥର ଭୁଲ ବଶତଃ କିଏ ପଛପଟୁ ଧକ୍କା ଦେଇଛି, କିନ୍ତୁ ଯେତେବେଳେ ତିନି ତିନି ଥର ଧକ୍କା ଦେଲା ଟ୍ରକ୍ କାରକୁ, ଯେତେବେଳେ ତିନି ତିନି ଥର ଧକ୍କା ଦେଲା, ଏହା ଭୁଲ ବଶତଃ ନଥିଲା, ଏହା ଜାଣି ଶୁଣି ହତ୍ୟା କରାଯିବା ନେଇ ଷଡ଼ଯନ୍ତ୍ର କରାଯାଇଥିଲା। ଏବଂ ସ୍ଥାନୀୟ ଲୋକମାନେ ବି ସମାନ ପ୍ରତିକ୍ରିୟା ରଖୁଛନ୍ତି ଯେ କେହି ଜଣେ ବୋଧ ହୁଏ ଜାଣି ଶୁଣି ଏମିତି କିଛି ଦୁର୍ଘଟଣା ଘଟାଇଛି ଏବଂ ଏହା ଦୁର୍ଘଟଣା ନୁହେଁ, ହତ୍ୟା ହେଇଛି ବୋଲି କୁହାଯାଉଛି ଏବଂ ଏହା ଦୁର୍ଘଟଣା ନୁହେଁ, ହତ୍ୟା ବୋଲି କୁହାଯାଉଛି, ଯାହା କିଛି ଜଣଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ଏବଂ ବିଜେପି କର୍ମୀ ଯେଉଁମାନେ ଗୁରୁତର ହେଉଛନ୍ତି, ସେମାନେ ବି ପ୍ରତିକ୍ରିୟା ରଖୁଛନ୍ତି ଏହା ହତ୍ୟା କରାଯିବା ନେଇ ଷଡ଼ଯନ୍ତ୍ର ହେଇଥିଲା ଏବଂ ସ୍ଥାନୀୟ ଲୋକମାନେ ବି ସମାନ ପ୍ରତିକ୍ରିୟା ରଖୁଛନ୍ତି ଯେ ଏହା ଦୁର୍ଘଟଣା ନଥିଲା, ହତ୍ୟା କରାଯିବା ନେଇ ଷଡ଼ଯନ୍ତ୍ର କରାଯାଉଥିଲା। ଏବଂ ଯେଉଁ ହାଇୱେ ଡ୍ରାଇଭର ପଛପଟୁ ଧକ୍କା ଦେଇଥିଲା, ସେଇ ଡ୍ରାଇଭରକୁ ମଧ୍ୟ ପୋଲିସ ଅଟକ ରଖିଛି, ପୋଲିସ ପଚରାଉଚରା କରିଛି, ପୋଲିସ ଏ ବିଷୟରେ ଛାନଭିନ ଆରମ୍ଭ କରିଛି। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।